ଇଣ୍ଡିଆ ଆମର ସେଲିବ୍ରେସନ କରୁଛି ଆଉ ଆମେ ବି ସେଲିବ୍ରେସନ କରୁଛୁ।
ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ।
ଖଟା ଅଣ୍ଡା ତରକାରୀ।
ଅନମୋଲ କେମିତି ଖାଇ ଦେଖନ୍ତୁ। ଅନମୋଲ ରାକ୍ଷସ ବନିଯାଇଛି।
ଆମ ଗେଟ୍କୁ କେମିତି ସଜାଇଛି ଆଉ ସମସ୍ତେ ପୁରା ବାହାରିଛୁ ଯିବାକୁ ଜୟନଗର ବିଡ଼ିଓ କମ୍ପ୍ଲେକ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା।
ମୁଁ ମୁକେଶ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ
ଏମ୍ ଷ୍ଟାଟସକୁ। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ, 75th Republic Day. ଆଜି ପୁରା ଇଣ୍ଡିଆ ଆମର ସେଲିବ୍ରେସନ କରୁଛି ଆଉ ଆମେ ବି ସେଲିବ୍ରେସନ କରୁଛୁ। ସମସ୍ତେ ସାଧାରଣତନ୍ତ୍ର ଦିବସକୁ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ। ଏହା ଆମର ଶୁଭେଚ୍ଛା ଅର ଅଭିନନ୍ଦନ।
ଯାହା ହଉ, ଆମ ଦେଶ ସ୍ୱାଧୀନ ହେଇଯାଇଛି ଆଉ ଆମ ସାଧାରଣତନ୍ତ୍ର ବି ଗଠନ ହେଇଛି। ସେଇଥିପାଇଁ ଆମେ ଆଜି ଏତେ ଫ୍ରିରେ ବୁଲୁଛୁ। ତ ସେଇଥିପାଇଁ ସବୁତକ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ବି ଆମମାନଙ୍କ ତରଫରୁ ଧନ୍ୟବାଦ। ଆମେମାନେ ବହୁତ ହି ଖୁସି। ଅନମୋଲ ତ ଆଜି ବି ପୁରା ଗେଟଅପ୍ ନେଇଛି, ମୁଁ ବି ଡ୍ରେସ୍ ପିନ୍ଧିଛି। ଆଉ ଇଏ ତ ଆଜି ସକାଳୁ ପୁରା କାମରେ ବ୍ୟସ୍ତ ଥିଲେ। ତ ମୁଁ ଆଉ ଅନମୋଲ ଦେଖନ୍ତୁ, ପୁରା ଅନମୋଲ ବି ବଢ଼ିଆ ସଜେଇଛି। ଚାଲନ୍ତୁ ଦେଖେଇବି କି। ଦେଖନ୍ତୁ, ଅନମୋଲ ପୁରା ଗେଟଅପ୍ ହେଇକି ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଓ ଓ ଓ, ସେଇଥିରେ ବାଡ଼ା ହଉଛି, ସେଇଥିରେ ବାଡ଼ା ହଉଛି। ଦେଖନ୍ତୁ, ଏତିକି ଦୁଷ୍ଟମି।
ଦେଖ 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 ଦେଖ।
ଅନମୋଲ, ପତାକା ଦେଖାଅ, ପତାକା।
ହାଇ କରିଦେ, ହାଇ କରିଦେ।
ହାଇ କର, ହାଇ। ଟିକେ ରିପବ୍ଲିକ ଡେ ବିଷୟରେ କ'ଣ କୁହ ଟିକେ ସମସ୍ତେ।
ଆଜି ହେଉଛି 2024 ମସିହା ଜାନୁଆରୀ 26 ତାରିଖ। ଆଜିର ଦିନକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଇଂଲିଶ ତାକୁ କୁହାଯାଏ ରିପବ୍ଲିକ ଡେ। ଆଜିର ଦିନରେ ମାନେ ମଜା ମଉଜରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଉତ୍ସବ ମୁଖର। ଆଜି ହେଉଛି ଗଣତନ୍ତ୍ର ଦିବସରେ ଆମେ ସବୁ ମହାପୁରୁଷମାନଙ୍କୁ ମନେ ପକାଇ ଗଣତନ୍ତ୍ର ପାଳନ କରିଥାଉ ଏବଂ ଆଜି ମୁଁ ବି ବାଙ୍ଗାଲୋର ରହି ମଧ୍ୟ ଏହି ଜାତୀୟ ଦିବସକୁ ପାଳନ କରୁଅଛି।
ଆମ ଆପାର୍ଟମେଣ୍ଟରେ ବି ଆଜି ହେଇଛି, କିନ୍ତୁ ଆଜି ସମସ୍ତେ ଯାଇପାରିନାହାନ୍ତି। ମୁଁ ତ ଅନମୋଲ ସକାଶେ ଯାଇପାରିଲିନି, କିନ୍ତୁ ଆମ ଆପାର୍ଟମେଣ୍ଟରେ ଆଜି ବଢ଼ିଆ ସେ ହେଇଛି। ଆଉ ବାବା ତ କେତେ କଥା କହିଲେ ପୁରା ରିପବ୍ଲିକ ଡେ ବିଷୟରେ। ଆଉ ବାବା ତ ପୁରା ତ୍ରିରଙ୍ଗା ଧରିକି ପୁରା ଫୁଲ ରିପବ୍ଲିକ ଡେ ନା ବାବା? ତ ସାରା ଏଇନେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଦେଖନ୍ତୁ, ପୁରା ଆମେ ଆଜି ଫୁଲ୍ ଡେ ଦେଖିବୁ, କେମିତି ପ୍ୟାରେଡ୍ ହେଉଛି, କେମିତି ମାର୍ଚିଂ ହେଉଛି, ସବୁ ପୁରା ଦେଖିବୁ। ତ ହଁ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସବୁ ଦେଖିବେ, ସମସ୍ତେ ପୁରା ବ୍ୟସ୍ତ। ଆଉ ୟାଙ୍କର ତ ଯେହେତୁ ଜାନୁଆରୀ 26 ଛୁଟି, ତ ୟାଙ୍କର ଆଜି ସ୍ପେଶାଲ ଅଛି। କ'ଣ କରୁଛ ଆଜି?
ଆଜି ହବ ଭାତକୁ ଖଟା ଅଣ୍ଡା ତରକାରୀ।
ଖଟା ଅଣ୍ଡା ତରକାରୀ କେହି ଖାଇନଥିବେ। ଭାଉଜ, ତମେ ଖାଇଛ କି କେବେ? ଖାଇଛ?
ମୁଣ୍ଡରେ ଅଣ୍ଡା ଫଟେଇକି ହଳଦୀ ପକା ହବ।
ମୁଣ୍ଡରେ ଅଣ୍ଡାଟା ଯେମିତି କହିଲ ଆଜି ଦେଖେଇବ କି ସେମିତି? ଦେଖନ୍ତୁ, ପୁରା ସ୍ପେଶାଲ ଖାଇବା କରିଛନ୍ତି। ଦେଖେ, ଅନେଇଲ ଟିକେ। ସ୍ପେଶାଲ ଖାଇବା କରିଛନ୍ତି ମଣିଷ। କେମିତି ଲାଗୁଛି କହି?
So beautiful, so
So elegant, looking like a wow.
ନା, taste like you wow.
Taste like a wow. ଏନେ ଭାଉଜଙ୍କର ବଢ଼ା ହେଇଛି। ଭାଉଜ ଖାଇବ ତ ନା? ଏଇଟା ବାବାଙ୍କର ବଢ଼ା ହେଇଛି। ମମି, ତମକୁ କେମିତି ଲାଗୁଛି ଏ?
ମୁଁ ସମ୍ଭାଳି ପାରିବିନି, ବାବା ଆସିବା ପୂର୍ବରୁ ଖାଇଦେବି।
ଆରେ ବାଃ।
Flashback.
ମାମା ଆଉ ଭାଉଜ ଆଉ ଦୁଇ ଛୁଆ ଏଇଠି ବର୍ତ୍ତମାନ ବସିକି ଆର ବ୍ରହ୍ମପୁରରୁ ବାବା ବୋଉ ପଠେଇଛନ୍ତି। କ'ଣ କ'ଣ ଆଣିଛନ୍ତି ଆଇଟମ୍ ଦେଖାଯାଉ। ମାମା ଖୋଲିକି ଦେଖେଇବେ କ'ଣ କ'ଣ ଦେଇଛନ୍ତି।
ଅନମୋଲ ଆଗୁଆ ଖାଇବା କହିକି ଦେଖନ୍ତୁ କଣ।
ହଁ, ଅମଲ ଖାଲି କାଢ଼ା ନ କଢ଼ା ହେଉଛି, ଖାଇବା ଖାଇବା ଖାଲି ହେଉଛି। ଏଇଟା ହେଉଛି ମୁଆଁ। ମୁଆଁ ଆସିଛି, ବ୍ରହ୍ମପୁର ଫେମସ୍ ମୁଆଁ। ରସୁଣ ମିକ୍ସଚର, କ୍ଷୀର ଗଜା।
ଏତେ ମୁଆଁ ଦେଇଛନ୍ତି କିରେ?
ଭର୍ତ୍ତି ଭର୍ତ୍ତି ମୁଆଁ।
ଖାଲି ମୁଆଁ କଣ ଏତେ?
ମୁଆଁ।
ମୁଆଁ ଭର୍ତ୍ତି।
ଏତେ ମିକ୍ସଚର, ସମସ୍ତେ ପୁରା ଦୋକାନଟା ଉଠେଇ ଆଣିଛନ୍ତି।
ଇଏ କାଢି।
ପାସ୍ତା ପକୋଡ଼ି। ଇଏ ବି ଗୋଟେ ପ୍ରକାର ମୁଆଁ ଦେଖ, ଇଏର ଗୁଡ଼ ମୁଆଁ। ଆରେ, କ୍ୟାଲେଣ୍ଡର ଦେଇଛନ୍ତି, କ୍ୟାଲେଣ୍ଡର।
ଦେଖେ ଦେଖେ, ଓଡ଼ିଆ କ୍ୟାଲେଣ୍ଡର।
ଦେଖିଲାନି।
ଆରେ ହେଇ, ଇଏ ଗୋଟେ କଣ ପ୍ରକାର ବଡି ଦେଇଛନ୍ତି ନା ଇଏ ଗୋଟେ?
ହଁ, ଇଏ ବଡ଼ି, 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 ବଡ଼ି।
ବଢିଆ ନାଡ଼ି ଦେଇଛନ୍ତି।
ଚାଉଳ ବଡ଼ି ଗୋଟେ ନୂଆ।
ଚାଉଳ ବଡ଼ି, ଚାଉଳ ବଡ଼ି।
ଏଟା ବଢିଆ ବଡ଼ିଟା ଦେଖୁନା, ବଢିଆ। ଇଏ ଗୋଟେ।
ଇଏ ବି ଚାଉଳ ବଡ଼ି।
ଇଏ ଗୋଟେ ବଡି ଦେଇଛନ୍ତି।
ଦେଖନ୍ତୁ ସେଠି ଝିଅ କେମିତି ହଉଛି, ଦେଖନ୍ତୁ ସେଠି।
ର ଖା ନା, ଡାକ୍ତର କାମୁଡ଼ି ପକେଇଲାଣି ସବୁ।
ଖାଇଦିଅ, ଖାଇଦିଅ।
ଇଏ ରଜନାଟି, ଇଏ କଣ ଅଛି?
ରଜନା ନାଇଁ, ସେଟା ତଡ଼କା। ବୋହୁ ମନା କରି ତଡ଼କା ଦେବା ପାଇଁ ଦେଇଦେଇଛି। ହଉ ହଉ, ଖାଇବା।
ଆରେ ଏ ଆଦେହରେ କଣ ଦେଇଛନ୍ତି? ତୁଳସୀ ଗଛ ମଞ୍ଜି ଦେଇଛନ୍ତି ବୋଧେ।
ଗଛ ଲଗେଇଲେ ସେଇଥିରେ ଲଗେଇବେ।
ହଁ, ତା ଦେହରେ ଲଗେଇଦବା। ଇଏ ଚାଉଳ ଦେଇଛନ୍ତି।
ଏଇଟା ହଉଛି ପିଠା ଚାଉଳ। ଏଇଟା ପିଠା ଚାଉଳ। ଏଇଟା ଆପଣ ଧରିକି ଆସିଥିଲେ, ବୋଉ ବି ଦେଇଛି ସେଇଟା। ଆଉ ଆମେ 2 ବର୍ଷ ପର୍ଯ୍ୟନ୍ତ ପିଠା ଖାଉ, 2 ବର୍ଷ ପର୍ଯ୍ୟନ୍ତ ପିଠା ଖାଇବୁ ଆଉ।
କାମୁଡ଼ା ନା ବାବା, କଣା ହେଇଗଲେ ଶିଖି।
2 ବର୍ଷ ପିଠା। ଦେଖ ଦେଖ, ଅନମୋଲ କିନ୍ ଖାଇବା ଦେଖ। ଅନମୋଲ ରାକ୍ଷସ ବନିଯାଇଛି। ଖାଇସାରିଲେଣି?
ଆଉ ଯୋଉଟା ବସ୍ତା ଥୁଆ
ଚାଉଳ।
ଗୋଟେ ବୋଉ ଦେଇଛନ୍ତି ବସ୍ତା, ଆଉ ଗୋଟେ ଆମର।
ଆଉ ଗୋଟେ ବସ୍ତା ଚାଉଳ ପରା ଏଇଟା।
ଚାଉଳ ଯୋଉଟା ଜାଗାରେ ଚାଉଳ।
ନା ନା, ଗୋଟେରେ ମାମା ଗୋଟେ ଯୋଉ ଆଣିଛି ହଁ, ମାମା ଆଣିଛି।
ଟିକେ ଅଛି ଉପରେ।
ମୁଁ ଆଣିଛି ଚାଉଳ।
ଚାଉଳ।
ହଉ।
ପ୍ରବଳ ଚାଉଳ। କ୍ଷୀର ଗଜା, ଆରେ ବା!
ବଢିଆ।
ଏତେ ବାବା ଆଉ କଣ ଫୁଲ ଦେଇଛନ୍ତି ବାବା।
ବୋଉଙ୍କର କ୍ଷୀର ଗଜା ଭାରି ପ୍ରିୟ।
ତଳକୁ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଆଉ ଆପାର୍ଟମେଣ୍ଟରେ କେମିତି ହେଇଛି ଫ୍ଲାଗ୍ ହୋଷ୍ଟିଂ ମୁଁ ଆପଣଙ୍କୁ ଦେଖାଉଛି। ମୋର ତ ଦେହ ଭଲ ନଥିଲା, ମୁଁ ସକାଳେ ଆସିନଥିଲି। ଏଇନେ ଦେଖନ୍ତୁ କେମିତି ହେଇଛି।
ଆରେ ପୁଅକୁ ଝିଅକୁ ଠିଆ କର। ଆ, ଠିଆ।
ଆମ ଗେଟ୍କୁ କେମିତି ସଜାଇଛି ପୁରା। ଏପଟେ ସେପଟେ ବେଲୁନ ଲାଗିଛି, ପତାକା ଲାଗିଛି ପୁରା। ଆମ ପତାକା ବି ଉଡୁଛି ସେପଟୁ ଫାଏଁ ଫାଏଁ, ପୁରା ମସ୍ତ।
Later that same evening.
ଆଜି ପୁରା ଫୁଲ୍ ସପିଂ ଡେ। ଦେଖନ୍ତୁ, ଆଜି ପୁରା ଫୁଲ୍ ସପିଂ ଡେ। ଆଉ ସମସ୍ତେ ପୁରା ବାହାରିଛୁ ଯିବାକୁ ଜୟନଗର ବିଡ଼ିଓ କମ୍ପ୍ଲେକ୍ସ। ଆଉ ଇଏ ଆଉ ଚିକୁ ଭାଇ ବାହାରିଛନ୍ତି ଗାଡ଼ିରେ, ଆଗରେ ଅଛନ୍ତି କି ପଛରେ ସେଇଟା ବି ଜଣା ନାହିଁ। ଆଗକୁ ପଳେଇଲେଣି, ମାନେ ସେମାନେ ଆଗରେ ଅଛନ୍ତି, ଆମେ ତାଙ୍କ ପଛେ ପଛେ। ତ ଆମେ ବାହାରିଲୁ, ଆପଣଙ୍କୁ ସେଇଠି ଗଲେ ଦେଖେଇବୁ। ମୁଁ ତ ସବୁବେଳେ ଯାଏ ନ୍ୟୁ ଇୟର୍ରେ ଆଉ ତା ପୂର୍ବରୁ ବି। ଆଉ ଆଜି ଯିବୁ, କ'ଣ ସପିଂ କରିବୁ, କ'ଣ କ'ଣ ବୁଲା ହେଉଛି, ଅନମୋଲ କ'ଣ କରୁଛି, ସବୁ ଦେଖେଇବି ଆପଣଙ୍କୁ। ବାପା, ତତେ ଦୂରରୁ ଦେଖାଗଲା। ଆମର ଖିଆ ଚାଲିଛି।
କେତେ ନଉଛି?
70। ଏ ଜାଗା ଅନୁସାରେ ଆମେ
ପୁରା ମସ୍ତ ଜାଗା, ମସ୍ତ ଖାଇବା। ଏଠି ପୁରା ରାଜାଙ୍କ ଭଳିଆ ବସିକି ଖାଉଛି ପୁରା। ଖୁଆଇବାକୁ ପୁଣି ଜଣେ ଲୋକ। ଏ, ସୁନ୍ଦର ମାମା। ଦେଖନ୍ତୁ, ଚାଲିଛି ପୁରା ଫୁଲ୍ ସପିଂ।
Yeah, cool. Bye.